ବିଶ୍ୱ ସୂତ୍ର ଖବର ପାଇଲୁ ଯେ ଭୋଗରାଇ ଥାନା ଅଞ୍ଚଳରେ ଆମର ଜଗନ୍ନାଥପୁର ଛକରେ ଜଣେ ସ୍ବାମୀ ସ୍ତ୍ରୀ ଦୁଇ ଜଣ ଚୋରା ହେରୋଇନ୍ ବେପାର କରୁଛନ୍ତି। ଛକରେ ରହିକିରି, କୋଣରେ ରହିକିରି ସେମାନେ ସବୁ ପିଲାମାନଙ୍କୁ ସବୁ ବିକ୍ରି କରୁଛନ୍ତି। ଖବର ପାଇ ଆମେ ଜଳେଶ୍ୱର ଟିମ୍ ଏବଂ ଭୋଗରାଇ ଟିମ୍କୁ ନେଇକିରି ସଦାବେଳେ ଯାଇ ଚଢ଼ଉ କଲୁ। ଚଢ଼ଉ କଲା ପରେ ଦୁଇ ଜଣଙ୍କୁ ଆମେ ଅଟକ ରଖିଛୁ ଏବଂ ଦୁଇ ଜଣଙ୍କ ପାଖରୁ ସେ ବିକ୍ରି କରୁଥିବା ସମୟରେ ତାଙ୍କ ପାଖରୁ 145 ଗ୍ରାମ ହେରୋଇନ୍ ଜବତ ହେଇଛି, ଯାହାର କି ଆନୁମାନିକ ମୂଲ୍ୟ 14,50,000 ଏବଂ ତାଙ୍କ ପାଖରୁ ସେ ବିକିଥିବା ପଇସା 5,500 ଟଙ୍କା ମଧ୍ୟ ଜବତ କରିଛୁ ଏବଂ ଦୁଇ ଜଣଙ୍କୁ ଆଣିକି ଅଟକ ରଖିଛୁ। ତାଙ୍କର ଇନଭେଷ୍ଟିଗେସନ୍ ଚାଲିଛି। ତାପରେ ତାଙ୍କୁ ଆମେ ଆଇନ ଅନୁଯାୟୀ ଅଦାଲତକୁ।
ପୂର୍ବରୁ ବି ଆପଣ ଆଉ ଥିଲା କେମିତି କାରବାରର କି କ'ଣ?
ପୂର୍ବରୁ ଆମର ଗୋଟେ ଅବକାରୀ ମାମଲାରେ ପୋଲିସ ସହିତ ଜଏଣ୍ଟରେ ଆମେ ଯାଇଥିଲୁ। ସେଠି ତାଙ୍କର ଅଲଗା ଜାଗାରେ ଗୋଟେ ବ୍ରାଉନ୍ ସୁଗର ବାହାରିଥିଲା ଏବଂ ଏମାନେ ସବୁ ଗଣ୍ଡଗୋଳ ଲିପ୍ତ ଥିଲେ। ତାଙ୍କ ନାଁରେ ପୂର୍ବରୁ ଅପରାଧିକ ମାମଲା ମଧ୍ୟ ତାଙ୍କର ନାମ ରହିଛି।